ନମସ୍କାର ସମସ୍ତ ଭାଇମାନଙ୍କୁ, ପୁଣି ଥରେ ସାମାଜିକ ବାର୍ତ୍ତା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ଭାଇ ପବିତ୍ର ମକର ସଂକ୍ରାନ୍ତି। ଯେମିତିକି ସମସ୍ତେ ଜାଣିଛନ୍ତି କି ଉତ୍ତର ଓଡ଼ିଶା, ସ୍ପେସିଫିକ୍ ମୟୂରଭଞ୍ଜ ଜିଲ୍ଲାରେ ପ୍ରାୟତଃ ସମସ୍ତେ ଆନନ୍ଦ ଉଲ୍ଲାସରେ ସମସ୍ତେ ଏଇ ଯେଉଁ ମକର ସଂକ୍ରାନ୍ତି ପର୍ବଟାକୁ ସମସ୍ତେ ଉପଭୋଗ କରନ୍ତି। ଗୋଟେ ଖୁସିର ଲହରୀ ସବୁଆଡ଼େ ମାନେ ଛାଇ ହେଇଯାଇଥାଏ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଖୁସିର ଲହରୀ ବର୍ତ୍ତମାନ ମାନେ ଗୋଟେ ପ୍ରକାର ମୁଁ କହିପାରିବି, ଆଗାମୀ ଦିନ ପାଇଁ ଏଇଟା ମୋ ଦୁଃଖର ଲହରୀ ଭାବରେ ପ୍ରମାଣିତ ହେବ। ଠିକ୍ ଅଛି। ମୁଁ ଏଇଥିପାଇଁ ମୁଁ କହୁଛି ଏଇ କଥାଟା, କାହିଁକି ନା ବର୍ତ୍ତମାନ ସମୟରେ ଆପଣ ଗାଁରୁ ନେଇକି ସହର ପର୍ଯ୍ୟନ୍ତ କୌଣସି ଯଦି ଗୋଟେ ଫେଷ୍ଟିଭାଲକୁ ଆମେ ସେଲିବ୍ରେସନ୍ କରୁଛୁ ବା କ'ଣ ପର୍ବକୁ ଆମେ ସେଲିବ୍ରେସନ୍ କରୁଛୁ, ତ ସେଥିରେ ମାନେ ଯେଉଁ ସେଲିବ୍ରେସନ୍ କରିବାର ତରିକା ଟିକେ ଅଲଗା ପ୍ରକାର ହେଇଯାଇଛି। ଠିକ୍ ଅଛି। ତ ସେଇ ଯେଉଁ ପିଠାପଣାରେ ବର୍ତ୍ତମାନ କୌଣସି ପର୍ବ ସୀମିତ ନାହିଁ। ଏବେ ବର୍ତ୍ତମାନ ସମୟରେ ଆମର ମୟୂରଭଞ୍ଜବାସୀ ମଧ୍ୟ ପ୍ରତ୍ୟେକ ମାନେ ସେଲିବ୍ରେସନ୍ ସମୟରେ ନିଶା ଦ୍ରବ୍ୟକୁ ସେମାନେ ଏଡ଼୍ କରୁଛନ୍ତି, ମାନେ ଯୋଗ କରୁଛନ୍ତି। ଠିକ୍ ଅଛି, ହେଲା। ତ ଯେମିତିକି ଆପଣଙ୍କୁ ଜାଣିଥିବେ କି ଡିସେମ୍ବର 31st, ମାନେ ଜିରୋ ନାଇଟ୍ ଆମେ ଯେଉଁଟା କହୁଛୁ, ତ ସେ ସମୟରେ ରାଜଧାନୀବାସୀ କେତେ କୋଟି ଟଙ୍କା, ମାନେ 7 ଦିନ ଭିତରେ କେତେ କୋଟି ଟଙ୍କା ସେମାନେ ମଦରେ ସେମାନେ ଖର୍ଚ୍ଚ କରିଥିଲେ। ଠିକ୍ ଅଛି। ତ ଏଇଟା ମାନେ ବହୁତ ହି ଦୁଃଖର ବିଷୟ। ଆମର ଯେଉଁ ସୁସ୍ଥ ଯୁବା ସମାଜ ଗଠନ କରିବାରେ କେଉଁଠି ନା କେଉଁଠି ଆମକୁ ବାଧା ପ୍ରାପ୍ତ କରିବ। ଆଉ ଏଇ ଜିନିଷକୁ ସମସ୍ତ ଯୁବପିଢ଼ି ମାନେ ସଚେତନ ହେବା ଦରକାର ଏଇ ଜିନିଷକୁ। ଠିକ୍ ଅଛି। ବର୍ତ୍ତମାନ ଯେମିତି ମୁଁ କହିଲି କି ମକର ସଂକ୍ରାନ୍ତି ଉପଲକ୍ଷେ ଏଠି ମଧ୍ୟ ଏନ୍ଜୟ କରୁଛନ୍ତି, କିନ୍ତୁ ତାଙ୍କର ପ୍ରାଧାନ୍ୟ ଦେଇଛନ୍ତି ନିଶା ଦ୍ରବ୍ୟକୁ। ଠିକ୍ ଅଛି। ତ ଯେଉଁଟାକି ଆଗାମୀ ଭବିଷ୍ୟତ ପାଇଁ, ଯେଉଁଟାକି ମୁଁ କହିଲି ଦୁଃଖର ଲହରୀ ସହିତ ମୁଁ ମାନେ ତୁଳନା କରୁଛି। ମୁଁ ଚାହୁଁନି ଏ ପ୍ରକାର ପବିତ୍ର ଗୋଟେ ମାନେ ପର୍ବରେ ଯେତେବେଳେ ସମସ୍ତେ ଉଲ୍ଲାସ ମନରେ ମାନେ ଖୁସି ମନାଉଛନ୍ତି, ତ ଏଇ ସମୟରେ ମାନେ ଏଇଭଳିଆ ଶବ୍ଦ ପ୍ରୟୋଗ କରିବା ମୋତେ ମଧ୍ୟ ଠିକ୍ ଲାଗୁନାହିଁ। କିନ୍ତୁ ଏଇଟା ଆମକୁ ଗୋଟେ ମାନେ ସଚେତନ ଯୁବକ ହିସାବରେ ଭିଡ଼ିଓ ମୁଁ ବନାଉଛି। ଆଉ ଏଇ ଭିଡ଼ିଓଟି ସମସ୍ତ ୟୁଥ୍ମାନଙ୍କୁ ମୁଁ ଅନୁରୋଧ କରିବି କି ନିଶାଠାରୁ ଦୂରେଇ ରୁହନ୍ତୁ। ଠିକ୍ ଅଛି। କି କୌଣସି ପର୍ବକୁ ଆମେ ସେଲିବ୍ରେସନ୍ ଅଲଗା ମାଧ୍ୟମରେ ମଧ୍ୟ କରିପାରିବା, ଲାଇକ୍ ଯେମିତି ଆମେ ସ୍ପୋର୍ଟ ଅର୍ଗାନାଇଜେସନ୍ କରିବା। ଠିକ୍ ଅଛି। କିଛି ବା ଆମର ଯେଉଁ ଦିବ୍ୟାଙ୍ଗ ଦୃଷ୍ଟି ଭାଇ ଭଉଣୀମାନଙ୍କୁ ଆମେ ସହଯୋଗର ହାତ ବଢ଼େଇ ପାରିବା, ଗୋଟେ ସଚେତନ ବାର୍ତ୍ତା ଆମେ ସମାଜକୁ ଦେଇପାରିବା। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ, ମାନେ ପ୍ରତ୍ୟେକ କାମକୁ ଆରମ୍ଭ କରିବା ବା ଆରମ୍ଭ ଶେଷ କରିବା ପୂର୍ବରୁ ଯେ ଆମେ ସେଇଠୁ ନିଶାଟାକୁ ହିଁ ଆମେ ବ୍ୟବହାର କରିବା, ଏଇଟା ବହୁତ ସୁନ୍ଦର କଥା ନୁହଁ ମୋ ମତରେ। ଠିକ୍ ଅଛି। କି ପର୍ବପର୍ବାଣୀ ଗୋଟେ ଆପଣଙ୍କର ସୁସ୍ଥ ମନ ଆଉ ସୁସ୍ଥ ଶରୀର ସହିତ ଆପଣ ଏଇ ପର୍ବକୁ ଏନ୍ଜୟ କରନ୍ତୁ, ନା କି ଆପଣ ନିଶା ଦ୍ରବ୍ୟ ସହିତ ଆପଣ ଏନ୍ଜୟ କରିବେ। ଠିକ୍ ଅଛି। ଆଉ ମୁଁ ଆଶା କରୁଛି ବହୁତ ମାତ୍ରାରେ ଆପଣ ଯେଉଁ ନିଶା ନିବାରଣ ପ୍ରାୟତଃ ସମସ୍ତେ ଚାହାନ୍ତି, ଗୋଟେ ସୁସ୍ଥ ଯୁବ ସମାଜ ଗଠନ କରିବାରେ ଯେଉଁ ଭୂମିକା ରହିଛି ଆମ ୟୁଥ୍ମାନଙ୍କ ପାଇଁ, ତ ଖାସ୍ କରିକି ୟୁଥ୍ମାନଙ୍କୁ ମୁଁ ଅନୁରୋଧ କରିବି କି ଆପଣ ଯେଉଁ ଗୋଟେ ସୁସ୍ଥ ଯୁବ ସମାଜ ଗଠନ କରିବାରେ ଆପଣମାନେ ସହାୟକ କରନ୍ତୁ ଆଉ ପାରୁ ପର୍ଯ୍ୟନ୍ତ ନିଶାଠୁ ଦୂରେଇ ରୁହନ୍ତୁ। ଠିକ୍ ଅଛି। ସେମିତି ନାହିଁ, not only ଖାଲି ଆମର ଯେଉଁ ମୟୂରଭଞ୍ଜ ଯେଉଁମାନେ ମକର ସଂକ୍ରାନ୍ତି ସେଲିବ୍ରେସନ୍ କରୁଛନ୍ତି, ଅଦର ଡିଷ୍ଟ୍ରିକ୍ଟର ଭାଇମାନଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଭାଇ, ନିଶାଠୁ ଦୂରେଇ ରୁହନ୍ତୁ। କାହିଁକିନା ଯେତେବେଳେ କୌଣସି ପରିବାରରେ ଯିଏ ଯେଉଁ ବ୍ୟକ୍ତି ନିଶା ପିଏ ନା, ତ ସେ ବ୍ୟକ୍ତି ତ ସେ ମାନେ କହିପାରେନି କ'ଣ ଖରାପ ଇଫେକ୍ଟ ପଡ଼ୁଛି। କିନ୍ତୁ ଯେଉଁ ଘରେ ଯେଉଁ ବ୍ୟକ୍ତି ନିଶା ପିଉଛି, ସେଇ ବ୍ୟକ୍ତି ସହିତ ରହୁଥିବା ଅନ୍ୟ ସଦସ୍ୟମାନଙ୍କୁ ପଚାରିବ ନିଶାର କ'ଣ ପ୍ରଭାବ ପକାଇଥାଏ ପରିବେଶ ଉପରେ ବା ସେ ପରିବାର ଉପରେ। Thank you. ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ସୁନ୍ଦର କମେଣ୍ଟ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।